ଏଚ୍ଏମ୍ପିଭି ଭାଇରସକୁ ନେଇ ତଥ୍ୟ ଲୁଚାଉଛି ଚୀନ। ଦେଉନି ସମ୍ପୂର୍ଣ୍ଣ ତଥ୍ୟ, ଲୁଚାଉଛି ମୃତ୍ୟୁ ସଂଖ୍ୟା। ବିପଦରେ ପୁଣି ଥରେ ବିଶ୍ୱ। କରୋନା ପରି ହେବ ପରିସ୍ଥିତି। ଚୀନରେ ଭୟଙ୍କର ଆତଙ୍କ ସୃଷ୍ଟି କରୁଛି ଏଚ୍ଏମ୍ପିଭି ଭାଇରସ। ଏହାକୁ ନେଇ ଡବ୍ଲ୍ୟୁଏଚ୍ଓକୁ ସମ୍ପୂର୍ଣ୍ଣ ତଥ୍ୟ ମାଗିଛି ଭାରତ। ଚୀନରେ ଭାଇରସ ବ୍ୟାପିବା ପରେ ପୂରା ଆଲର୍ଟରେ ଅଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଭାଇରସରେ କେତେ ଆକ୍ରାନ୍ତ ହୋଇଛନ୍ତି ଏବଂ ଭାଇରସର ଲକ୍ଷଣ କ'ଣ, ସେ ନେଇ ଠିକ୍ ସମୟରେ ଅପଡେଟ୍ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଭାରତ ଅନୁରୋଧ କରିଛି। ଏପଟେ ଚୀନରେ ଆତଙ୍କ ସୃଷ୍ଟି କରିଥିବା ଏଚ୍ଏମ୍ପିଭି ବା ହ୍ୟୁମ୍ୟାନ୍ ମେଟାନ୍ୟୁମୋ ଭାଇରସକୁ ନେଇ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏହି ଭୂତାଣୁକୁ ନେଇ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଫ୍ଲୁ ଏବଂ କୋଭିଡ ଲକ୍ଷଣ ଥିବା ଏହି ଭାଇରସ ଏବେ ଚୀନରେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଡାକ୍ତରଖାନାଗୁଡ଼ିକରେ ସଂକ୍ରମିତଙ୍କ ଭିଡ଼ ଲାଗିଥିବା ବେଳେ ଛୋଟ ପିଲା ଓ ବୟସ୍କଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ସ୍ୱତନ୍ତ୍ର ଚିକିତ୍ସା କିମ୍ବା ଟିକା ନଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ଦିନକୁ ଦିନ ବଢ଼ିଛି। ଏଚ୍ଏମ୍ପିଭି ସଂକ୍ରମଣରେ 170 ଜଣଙ୍କ ମୃତ୍ୟୁ ରେକର୍ଡ ହୋଇଥିବା କୁହାଯାଉଥିବା ବେଳେ ଚୀନ ସରକାରଙ୍କ ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ଏଚ୍ଏମ୍ପିଭିର ଏରୋସୋଲ ସଂକ୍ରମଣ ଆଶଙ୍କା କମ୍ ଥିଲେ ବି କାଶ, ଛିଙ୍କ କିମ୍ବା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ମାତ୍ର କିଛି ଦିନ ମଧ୍ୟରେ ସାରା ପରିବାର ଏଥିରେ ସଂକ୍ରମିତ ହୋଇଯାଏ। ଚୀନର ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ସିଡିସି ମୁତାବକ ଏଚ୍ଏମ୍ପିଭି ଭାଇରସ ସାଧାରଣ ଥଣ୍ଡା ପରି ଲକ୍ଷଣ ସୃଷ୍ଟି କରେ। ଛୋଟ ପିଲା, ବୃଦ୍ଧ ଏବଂ ଦୁର୍ବଳ ଇମ୍ୟୁନ୍ ସିଷ୍ଟମ ଥିବା ଲୋକ ଏହାର ସବୁଠାରୁ ବଡ଼ ଶିକାର ହୋଇପାରନ୍ତି। କାଶ, ଜ୍ୱର, ନାକ ବନ୍ଦ ଆଦି ଏହି ଭାଇରସର ମୂଳ ଲକ୍ଷଣ। ଏହା ନିମୋନିଆ ଏବଂ ବ୍ରୋଙ୍କିଓଲାଇଟିସ୍ ଭଳି ଗୁରୁତର ଶ୍ୱାସ ରୋଗ ମଧ୍ୟ ସୃଷ୍ଟି କରିପାରେ। ଚୀନରେ ଏହି ରୋଗ କୋଭିଡ-19 ଭଳି ହୁ ହୁ ହେଇ ବିସ୍ତାର ହେବାରେ ଲାଗିଛି। ମୁଖ୍ୟତଃ 2 ବର୍ଷରୁ କମ୍ ବୟସର ଶିଶୁ ସବୁଠାରୁ ଅଧିକ ଏହି ରୋଗ ଦ୍ୱାରା ପ୍ରଭାବିତ ହେଉଛନ୍ତି। ସଂକ୍ରମିତ ରୋଗୀ କାଶିଲେ କିମ୍ବା ଛିଙ୍କିଲେ ଏଚ୍ଏମ୍ପିଭି ଅନ୍ୟ ଜଣଙ୍କୁ ବ୍ୟାପୁଛି। କରୋନା ଭଳି ଜୀବାଣୁ ସଂକ୍ରମିତ ବ୍ୟକ୍ତି ବିଶେଷକୁ ସ୍ପର୍ଶ କଲେ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଛି। ଏଚ୍ଏମ୍ପିଭି ବ୍ୟତୀତ ଇନଫ୍ଲୁଏଞ୍ଜା ଏ, ମାଇକୋପ୍ଲାଜମା ନିମୋନିଆ ଏବଂ କୋଭିଡ-19 ମାମଲାରେ ବି ବୃଦ୍ଧି ସାମ୍ନାକୁ ଆସୁଛି। ଏହି ରୋଗୀଙ୍କ ସଂଖ୍ୟା ଲଗାତାର ଭାବରେ ବଢ଼ିବାରେ ଲାଗିଛି। ମାତ୍ର ଚୀନ ଏନେଇ କୌଣସି ତଥ୍ୟ ଡବ୍ଲ୍ୟୁଏଚ୍ଓକୁ ଦେଉନଥିବା ନେଇ ଆଶଙ୍କା ବୃଦ୍ଧି ପାଉଛି। ପୂର୍ବରୁ କୋଭିଡ-19 ସମୟରେ ମଧ୍ୟ ଚୀନ ଏହି ଧାରା ଆପଣେଇ ପୂରା ବିଶ୍ୱକୁ ବିପଦ ମୁହଁକୁ ଠେଲି ଦେଇଥିଲା। ଏଣୁ ଆଶଙ୍କା ବୃଦ୍ଧି ପାଉଛି ଚୀନର ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା ଲୁଚାଇବାକୁ ନେଇ। ସୂଚନା ଯେ ଏଚ୍ଏମ୍ପିଭି ଭାଇରସ ପ୍ରଥମ ଥର 2001ରେ ଚିହ୍ନଟ ହୋଇଥିଲା। ଜଣେ ଡଚ୍ ବିଶେଷଜ୍ଞ ଶ୍ୱାସ ରୋଗରେ ପୀଡ଼ିତ ଶିଶୁର ନମୁନାରେ ଏହି ଭାଇରସକୁ ସର୍ବପ୍ରଥମେ ଚିହ୍ନଟ କରିଥିଲେ। ପରେ ପିଲାଟିର ପରିବାରରେ ଏହି ରୋଗ ବ୍ୟାପିଥିବା ଜଣାପଡ଼ିଥିଲା। ତେବେ ଚୀନକୁ ଭୟଙ୍କର ଭାଇରସର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ବେଳେ ଏପରି ତଥ୍ୟ ଲୁଚାଇବା ଅନ୍ୟ ଦେଶ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.